ପାକିସ୍ତାନ କହିଲେ ସାଧାରଣତଃ ଆମ ମନକୁ ଯେଉଁ ଚିତ୍ରଟି ଆସେ ଯେ ଗରିବୀ, ଅଭାବୀ, କ୍ଷୁଧା, ତା ସହିତ ଆତଙ୍କବାଦରେ ଜର୍ଜରିତ ହୋଇଥିବା ଦେଶଟିଏ। ବର୍ତ୍ତମାନ ସମୟରେ ପାକିସ୍ତାନର କଥା ଯଦି ଆପଣ ବିଚାର କରିବେ, ତାହେଲେ ଲୋକେ ଭୋକିଲା ଅଛନ୍ତି। ଏଠି ଅଟା କେଜି କେମିତି 80 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି, ସେ ଖବର ବି ଆମେ ଆପଣଙ୍କୁ ଦେଉଛୁ। ଏବଂ ତାରି ଭିତରେ ଗୋଟେ ବଡ଼ ରାଜନୈତିକ ହଟଚମଟ, ରାଜନୈତିକ ଅସ୍ଥିରତା ଭିତରେ ପାକିସ୍ତାନ ଗତି କରୁଛି, ଏକଥା ମଧ୍ୟ ଜାଣିଛେ। କିନ୍ତୁ ଆମ ପାଇଁ ହୁଏତ ପାକିସ୍ତାନ ଆତଙ୍କବାଦର ରାଷ୍ଟ୍ର, କିନ୍ତୁ ପଡ଼ୋଶୀ ଆଫଗାନିସ୍ତାନ ପାଇଁ ପାକିସ୍ତାନ ବିଭିନ୍ନ ସମୟରେ ଆଶ୍ରୟଦାତା ଆଉ ତ୍ରାଣକର୍ତ୍ତା ମଧ୍ୟ ହେଇଛି। ଏ ଖବର ଆସୁଛି ବର୍ତ୍ତମାନ ସମୟରେ ଆଫଗାନିସ୍ତାନରୁ। ଆଫଗାନିସ୍ତାନର ଜଲାଲାବାଦ ଯେଉଁ ସହର ଅଛି, ଯେଉଁ ରାଜ୍ୟ ଅଛି, ପାକିସ୍ତାନ ଆସିବା ପାଇଁ ଏକ ଭିସା ଦେବା ପାଇଁ କାର୍ଯ୍ୟକ୍ରମ ଥିଲା। ଆପଣ ଜାଣିଛନ୍ତି ଯେ କରୋନା ପାଣ୍ଡାମିକ୍ ପାଇଁ ବିଭିନ୍ନ ଜାଗାରେ ସବୁ ସରକାରୀ କାଗଜପତ୍ର କାମ କରିବା ବନ୍ଦ ହୋଇଯାଇଥିଲା। ତେଣୁ ଆଫଗାନିସ୍ତାନବାସୀ ଯେଉଁମାନେ ପାକିସ୍ତାନ ଆସିବା ପାଇଁ ଥିଲା, ଗତ 7 ମାସ ଧରି ସେମାନଙ୍କର ଭିସା ବନ୍ଦ ହୋଇଥିଲା ବା ଭିସା ଦିଆଯାଉନଥିଲା। ଗତ ସପ୍ତାହରେ ଭିସା ପାଇଁ ଅଫିସ ଖୋଲିଛି। ପାକିସ୍ତାନ ଦୂତାବାସ ପକ୍ଷରୁ ଭିସା ଯୋଗାଇ ଦିଆଯାଉଛି। କିନ୍ତୁ ଧୀରେ ଧୀରେ ଏତେ ଭିଡ଼ ହେଇଛି ଯେ ପାକିସ୍ତାନ ଦୂତାବାସ ଅଫିସ ଆଗରେ ଭିଡ଼ ନକରି ପାଖରେ ଥିବା ଏକ ଷ୍ଟାଡିୟମକୁ ଏଥିପାଇଁ ବାଛିଛି ଲୋକମାନଙ୍କୁ ଏକାଠି କରିବା ପାଇଁ ଏବଂ କୁହାଯାଇଥିଲା ଯେ ଷ୍ଟାଡିୟମରେ ଟୋକନ ଦିଆଯିବ ଯେଉଁମାନେ ଭିସା ପାଇଁ ଆବେଦନ କରିଛନ୍ତି। ହଜାର ହଜାର ଲୋକ ଯେଉଁମାନେ ଭିସା ପାଇଁ ଆବେଦନ କରିଥିଲେ, ତା ଭିତରେ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ବୟସ୍କ ଅଛନ୍ତି, ସମସ୍ତେ ଆସି ଏ ଷ୍ଟାଡିୟମରେ ଏକାଠି ହୋଇଥିଲେ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଗତକାଲି ଏ ଷ୍ଟାଡିୟମରେ ଯେତେବେଳେ ଟୋକନ ବାଣ୍ଟିବା କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ଭିଡ଼ ଏତେ ଅଧିକ ହୋଇଥିଲା ଆଉ ଟୋକନ ନେବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା ଏଇ ସ୍ତରକୁ ଯାଇଥିଲା ଯେ ଗୋଟେ ସାଂଘାତିକ ଧରଣର ଦଳା ଚକଟା ହେଇଛି ଏବଂ ଠେଲାପେଲା ଦଳ ଚକଟାରେ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ବିଡ଼ମ୍ବନାର କଥା ହେଉଛି ଯେ 12 ଜଣ ମହିଳା ଏବଂ ଏଇ 12 ଜଣ ମହିଳା ବୟସ୍କ ମହିଳା ତାରି ଭିତରେ ପ୍ରାଣ ହରାଇଛନ୍ତି, ଆଉ 3 ଜଣ ବୟସ୍କ ପୁରୁଷ ମଧ୍ୟ ପ୍ରାଣ ହରାଇଛନ୍ତି। ରକ୍ଷଣଶୀଳ ମୁସଲମାନ ପରିବାରରେ ଆପଣ ଜାଣିଛନ୍ତି ବା ସଂସ୍କାର ଯାହା ରହିଛି ସେମାନଙ୍କର, ସାଧାରଣତଃ ମହିଳାମାନେ ଅଲଗା ଧାଡ଼ିରେ ଯିବେ, ପୁରୁଷମାନେ ଅଲଗା ଧାଡ଼ିରେ ଯିବେ, ପୁରୁଷ ମହିଳା ଅଲଗା ଅଲଗା ଯିବେ। ତ ମହିଳାମାନେ ଯେଉଁ ଧାଡ଼ିରେ ଥିଲେ, ସେଇ ଧାଡ଼ିରେ ମୁଖ୍ୟତଃ ଠେଲାପେଲା ହେଇଛି ଏବଂ 15 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, 12 ଜଣ ମହିଳାଙ୍କ ସମେତ। ଆମେ ଏଇଠି ବିଚାର କରିପାରିବା ଯେ ପାକିସ୍ତାନ କାହିଁକି ଆଫଗାନିସ୍ତାନବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ଚାରିଟି କାରଣ ପାଇଁ ଆଫଗାନିସ୍ତାନର ଲୋକମାନେ ପାକିସ୍ତାନକୁ ବିଭିନ୍ନ ସମୟରେ ଆସନ୍ତି। ମୂଳତଃ ହେଉଛି ଆଫଗାନିସ୍ତାନ ଲୋକ ଏବଂ ପାକିସ୍ତାନ ଲୋକଙ୍କ ଭିତରେ ବୈବାହିକ ସମ୍ପର୍କ ଅଛି ମୁସଲମାନମାନଙ୍କ ଭିତରେ। ତେଣୁ ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ସେମାନଙ୍କୁ ଭେଟିବା ପାଇଁ ବିଭିନ୍ନ ସମୟରେ ଆଫଗାନିସ୍ତାନର ଲୋକମାନେ ଆସନ୍ତି। ଦ୍ୱିତୀୟ କାରଣ ହେଉଛି ଆଫଗାନିସ୍ତାନ ଅପେକ୍ଷା ପାକିସ୍ତାନରେ ଅପେକ୍ଷାକୃତ ସୁଲଭ ଦରରେ ଆଉ ଭଲରେ ଚିକିତ୍ସା ସୁବିଧା ମିଳିଥାଏ। ଆପଣ ଯଦି ତାକୁ ଇଂଲଣ୍ଡ, ଆମେରିକା ବା ଭାରତ ସହିତ ତୁଳନା କରିବେ, ତାହେଲେ ଆପଣ ଭୁଲ କରିବେ। କିନ୍ତୁ ଆଫଗାନିସ୍ତାନ ସହିତ ଯଦି ତୁଳନା କରିବେ, ତାହେଲେ ପାକିସ୍ତାନରେ ଉନ୍ନତ ଚିକିତ୍ସା ସୁବିଧା ମିଳିଥାଏ। ତୃତୀୟ କଥା ହେଲା, ଆଫଗାନିସ୍ତାନର ଲୋକମାନେ ବା ଶିକ୍ଷିତ ଯୁବକମାନେ ପାକିସ୍ତାନରେ ଚାକିରି କରିବା ପାଇଁ ଆସନ୍ତି। ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କାରଣ ହେଲା, ଯେଉଁ ହିଂସାକୁ ସାମ୍ନା କରନ୍ତି ଆଫଗାନିସ୍ତାନବାସୀ, ସେଥିରୁ ମୁକ୍ତି ପାଇବା ପାଇଁ ସବୁଦିନ ପାଇଁ ସେମାନେ ପାକିସ୍ତାନକୁ କିଛି ଲୋକ ଚାଲି ଆସନ୍ତି। ତେଣୁ ଏଇ ଚାରିଟି କାରଣ ପାଇଁ ସେମାନେ ଯେତେବେଳେ ଆସନ୍ତି, ଚିକିତ୍ସା ପାଇଁ ଅଧିକାଂଶ ବୟସ୍କ ଲୋକମାନେ ଆସନ୍ତି। ତ ସମସ୍ତେ 7 ମାସ ଧରି ଯେହେତୁ ଆସିପାରିନଥିଲେ, ଅପେକ୍ଷା କରିଥିଲେ ଏବଂ 7 ମାସ ପରେ ଭିସା ପାଇଁ ଯେତେବେଳେ ଟୋକନ ଦିଆଯାଉଥିଲା, ସମସ୍ତେ ଆସିଛନ୍ତି ଏବଂ ଦଳାଚକଟାରେ ଏତିକି ଲୋକ ବା 15ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ବିଡ଼ମ୍ବନାର କଥା ହେଉଛି ଯେ ପାକିସ୍ତାନ ଆସିବା ପାଇଁ ଚେଷ୍ଟା କରି ଏତେ ଲୋକ ପ୍ରାଣ ହରାଇବା ଘଟଣା ଆଫଗାନିସ୍ତାନରେ ପ୍ରଥମ ଥର ପାଇଁ ଘଟିଛି। ଏବଂ କେମିତି ଭିସାକୁ ଅଧିକ ଶୃଙ୍ଖଳିତ ଭାବରେ ଦିଆଯାଇପାରିବ, ଲୋକମାନେ କେମିତି ସୁବିଧାରେ ଭିସା ପାଇପାରିବେ, ତା ପାଇଁ ଅହରହ ଚେଷ୍ଟା କରାଯାଉଛି। କିନ୍ତୁ ଦୁର୍ନାମ ପାକିସ୍ତାନ ନାଁରୁ ହଟୁନି ଏବଂ ପାକିସ୍ତାନର ନାଁ ଯୋଡ଼ି ହୋଇଯାଉଛି ବିଭିନ୍ନ ଘଟଣାକ୍ରମରେ।